ଆପଣମାନେ ସକାଳ ଦୃଶ୍ୟରେ ଆମ ଝିଲିଙ୍କୁ ଦେଖିପାରୁଥିବେ। ଝିଲିଙ୍କୁ ପଚାରିବା, ଝିଲିଙ୍କୁ ଏକୋଇଶିଆରେ ସେ କ'ଣ ଦରକାର ପିନ୍ଧିବେ, ଶାଢ଼ୀ ପିନ୍ଧିବେ ନା ଲେଗିନ୍ସ ପିନ୍ଧିବେ ନା ଲେହେଙ୍ଗା ପିନ୍ଧିବେ ନା ଟପ୍ ପିନ୍ଧିବେ, କ'ଣ ପିନ୍ଧିବେ ପଚାର।
ଲେହେଙ୍ଗା ଲେହେଙ୍ଗା। ନା।
Finally good morning everyone and ବର୍ତ୍ତମାନ ଆମେ ମେଡ଼ିସିନ ଷ୍ଟୋରରେ ଆସି ପହଞ୍ଚିଥିଲୁ। ଆଉ ଆମ ନ୍ୟୁ ବର୍ନ କୁନି ବେବି ପାଇଁ ଟିସୁ ପେପର ଯାଇଛି।
ବାସନା ହଉଛି
ଏଇଟା ନା
ଆକୁ ବାସନା ହଉଛି ଆମେ
ଓହୋ,
ମୁଁ ବର୍ତ୍ତମାନ ଥକି ରାସ୍ତାରେ ଘିନି ଆସିବି ମୋ ଝିଅ, ମୋ ଛୁଆ, ମୋ ଝିଅକୁ ଘିନି ଆସିବି।
ବୁଲେଇବ ରାସ୍ତା ସାରା ଆଉ। ଓକେ, ସୋ ଇଏ ହେଉଛି ସକାଳ ଦୃଶ୍ୟ। କାଲି ରାତି ଆଉ ଯେମିତି ହେଲେ ବହୁତ ଭଲରେ କଟିଗଲା ଆଉ ଖୁସିରେ ଖୁସିରେ। ଆଣ୍ଡ ସକାଳେ ଆମେ ଆସିଛୁ, ତାପରେ ଆମେ ଯିବୁ ଆପଣଙ୍କ ସହିତ ନ୍ୟୁ ବେବିର ସହିତ ପୁରା ଇଣ୍ଟ୍ରୋଡ୍ୟୁସ୍ କରିବୁ, କାହିଁକିନା କାଲି ଏତେ ବି ଇଣ୍ଟ୍ରୋଡ୍ୟୁସ୍ ହେଇପାରିନି। ତ ଚାଲନ୍ତୁ ଯିବା ଆଣ୍ଡ ଡାଇରେକ୍ଟ ମେଡ଼ିକାଲରେ ଦେଖା ହେବ। ଓକେ, ସୋ କୁନି ବେବିକୁ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ସକାଳ ଦୃଶ୍ୟ। କୁନି ବେବି ବର୍ତ୍ତମାନ ସକାଳେ ଉଠିଛନ୍ତି, ତାଙ୍କ ମାଉସୀ ନେଇକି ଆସୁଛନ୍ତି। ତାଙ୍କ ବଡ଼ ବାପା ଧରିବେ ଫାଷ୍ଟ ଟାଇମ୍, ସେ କେବେ ଧରି ନାହାନ୍ତି କାଲି ରାତିଠୁ।
ଏ ତ ଖାଲି ଶୋଇ ପଡୁଛି।
ଚାହିଁଛି ନା
ଏଇ ଉଠୁନ।
ସେ ରାତିରେ ନିଆଁ ଲିଭିତେ ଯାଇଲା ସମୁଦ୍ରକୁ, ସେଇ ଯୋଉ ସକାଳେ ଶୋଇଯାଇଛି।
କେତେ ଦିନ ହେଲା ଶୋଇ ଶୋଇ ଆଇଲା ଆଉ ଏବେ
ଏଇ ଆଖି ବୁଜି ଦେଇଛି। ରାତିରେ ଯାଇଥିଲୁ କି ସମୁଦ୍ରକୁ ନିଆଁ ଲିଭେଇବାକୁ?
ସେ ଭାବୁଛି କାହା କଥା।
ହଁ
ଝିଅ ହେଲା ବୋଲି 8 ଦିନ ଆଗରୁ ହେଲା, ପୁଅ ହେଇଥିଲେ ସଂକ୍ରାନ୍ତି ଦିନ ହେଇଥାନ୍ତା।
ହଁ, ସେଟା କହିହବ ନା, ଥଣ୍ଡା ହେଇଯାଇଛି।
ହଁ, କହିଲା ଥଣ୍ଡା ହେଇଯାଇଛି।
ହଁ, କିଏ ଜାଣିଥିଲା?
ଛିଙ୍କୁଛି, ଛିଙ୍କିଲା ବେଳକୁ କହୁଛି ଥଣ୍ଡା ହେଇଯାଇଛି। ଝିଲି, ମୁଁ ବା ଦେଇ ଦେଇଛି ନା ଦେଇ ଦେଇଛି ଝିଲି, ଗେଲା ଗେଲି, ଇଏ ଝିଲି। ଝିଲି ଥଣ୍ଡା ହେଇଯାଇଛି।
ମୁଁ ଏଇ ଶୁଣୁ, ଯଦି ପୁଅ ହେଇଥାନ୍ତା ମୁଁ ଦେଇଦେଲି ନା ବେଲା, ଗେଲାର ପୁଅ ବେଲା।
ହଁ, ଗେଲାର ପୁଅ ବେଲା ଦେଇଥାନ୍ତୁ। ମୁଁ ଆଗୁଆ କହିଦେଇଥିଲି ଗୋଟେ ଭିଡିଓରେ ଝିଲି। ତ
ଏ ଝିଲି କେତେ ନାଁ ଅଛି, ଗୋଟେ ନୂଆ ନାଁ କଣ?
ନୂଆ ନାଁ ଦବୁ, ଡାକନା ମୁଁ ଡାକି ଦେଇଛି। ସେଟା ତ ଅକ୍ଷର ତମର ଯାହା ପଡ଼ିବ ଗଣନା ପରେ।
ଯାଉ ମାଉସୀ ଯାହା କହୁଛନ୍ତି
ଝିଲି, ଝିଲିକି ଥଣ୍ଡା ହେଇଯାଇଛି। ହଁ ନା, ସେପଟୁ ଖାଲି ବାଙ୍କି ହଉଛି ସିଏ।
ମାଉସୀ ଆଇବ 2 3 ଦିନ। ମାନେ
ଏ ତା ନାଁଟା କଣ ନାଁ କରଣ ପରା ସେ।
ନା କାରଣ ଏଟା ମୁଁ ଦେନି।
ଶୁଣ,
ଝିଲି ମା, ଝିଲି, ସେ ସକାଳୁ ଉଠୁନୁ ଟିକେ। ଏ ବଡ଼ ବାପା କୂଳରେ ଶୋଇଯାଇଛି। ନିଦ ହେଇଯାଉଛି। ଏ କୁନି କୁନି ହାତ।
ବଣେଇ ଦବ
ସକାଳୁ ଝିଲି କ'ଣ ଖାଇଛନ୍ତି? ଚକୋଲେଟ, କୁରକୁରି?
ଚକୋଲେଟ କୁରକୁରି। ତା ବାପା କହୁଛି ଚା କର, ଚକୋଲେଟ ଦେମି, କୁରକୁରି ଦେମି, ଖାଇବୁ କଲ
ଚକୋଲେଟ, କୁରକୁରି, ଆଉ କ'ଣ ଖାଇବ?
ଲେଜ
ମ୍ୟାଗି ଖାଇବ?
ଇପି ଖାଇବ, ମାଗିକି ଦବାନି, ଇପି ଦବ।
ମାଗିକି ଦେବାନି ମ୍ୟାଗି, ସେ ଯୋଉ ୟିପି ଖାଇବ।
ଲକ୍ଷ୍ମୀ ତା ବଡ଼ ମା ଆଇଲା ଏଇନା 5ଟା।
କ'ଣ ଖାଇଛୁ? ଚକୋଲେଟ ଖାଇଛୁ, ମ୍ୟାଗି ଖାଇଛୁ ନା କ'ଣ, ନା ଲେଜ୍ ଖାଇଛୁ?
ପୁରା କୁଡ଼ା ଆଶା କରିବାନି ନା ଆମର କାମ।
ହଁ, ଆମର ପୁରା ସେ କୋଡ଼ରେ ରହୁନି ବିଲକୁଲ।
ହଁ,
ମାନେ ତାକୁ ଧର ଧରିବୁ, ତାକୁ ଟିକେ ଶୋଇଦେବୁ, ମାନେ ସେ ଶୋଇଥିବ କେମିତି ଜାଣି ଦଉଛି। ମାନେ ବେଡ଼ରେ ଶୋଇଦେବୁ, ଉଠି ପଡ଼ିକି କାନ୍ଦିବ। ଗେଲି ଆମ ଝିଲି ଗଲେ ବର୍ତ୍ତମାନ ଶୋଇବା ପାଇଁ। ସେ ତ ଶୋଇକି ରହିଛନ୍ତି, ଖାଲି ଏଠି ସେଠି ହେଉଛନ୍ତି। ଆଉ ମାଉସୀ ନେଇକି ତାକୁ ଶୋଇବାକୁ ଗଲେ। ତ ଏଇଭଳି ଭାବରେ ସକାଳର ଦୃଶ୍ୟ ରହିଛି। ସୋ ଫାଇନାଲି ବର୍ତ୍ତମାନ ଆଶା ଦିଦି ସକାଳେ ଆସି ପହଞ୍ଚି ଯାଇଛନ୍ତି। ଆମ ଆଶା ଦିଦି, ପ୍ରତ୍ୟେକ ଗାଁରେ ତ ଆଶା ଦିଦି ଜଣେ ଜଣେ ଥାଆନ୍ତି। ସେ ଯାଇଥିଲେ ରାତିରେ ରେଷ୍ଟ ପାଇଁ, ଆସି ପହଞ୍ଚି ଯାଇଛନ୍ତି। ଗେଲା କ'ଣ କହୁଛ? ତମ ଗେଲା ଗେଲିଙ୍କର ଝିଲି ପାଇଁ କ'ଣ କହୁଛନ୍ତି ଆମ ପ୍ରଶାନ୍ତ ଭାଇ?
ମୋ ମା ବର୍ତ୍ତମାନ ଝିଅ।
କୁରକୁରି ଆଣ, ଚକୋଲେଟ୍ ଆଣ, ଲେଜ୍ ଆଣ, ଆଉ ମ୍ୟାଗି ଆଣିବନି।
ହଁ, କୁରକୁରେ ଆଣୁନୁ, ଲେଜ ଆଣୁନୁ। ମୋ ଝିଅ ନ ଖାଇଲେ ମୁଁ ଖାଇଦେବି।
ମ୍ୟାଗି ଆଣିବନି, ୟିପି ଆଣିବ। ମ୍ୟାଗି କହିଲେ ବେଳକୁ କହୁଛନ୍ତି କ'ଣ ମାଗିକି ଖାଇବା କଥା, କାରଣ ୟିପି ଆଣିବ।
ଆମ ବର୍ତ୍ତମାନ ଆମ ଛୁଆ ଖରାକୁ ଯିବ।
ଖରାକୁ ଯିବ।
ଆଚ୍ଛା, ତାହେଲେ ସକାଳର ସୂର୍ଯ୍ୟ କିରଣ ଭିଟାମିନ୍ ଡି ପାଇଁ ବର୍ତ୍ତମାନ ବାହାରକୁ ଯିବା ଆମେ।
ବର୍ତ୍ତମାନ ଖାଉଛି ବର୍ତ୍ତମାନ ନା, ବର୍ତ୍ତମାନ ସେ ଖାଉଛି, ଖାଇସାରିଲା ପରେ ଯିବା।
ହଁ, ତ ଖାଇସାରିବା ପରେ ଝିଲି ଆମେ ଯିବୁ ବାହାରକୁ ସକାଳର ସୂର୍ଯ୍ୟ କିରଣ ପାଇଁ। ତା ପାଇଁ ଖାଇବା ଆସିଛି କ'ଣ କ'ଣ ଏଟା? ଉପମା ନା କ'ଣ?
ଉପମା, ତରକାରୀ, କ୍ଷୀର।
ଉପମା କ୍ଷୀର। ଏଟା ଝିଲି ଖାଇବା, ଆମ ଝିଲି
ଆମେ ବର୍ତ୍ତମାନ ଯିବା।
ହେଲା ସଜ କରିଦେଇଛନ୍ତି। ଆରାମସେ ମଥାରେ ହାତ ଦେ ଗୋଟେ। ହଁ,
ଚାଲ, ଆମେ ଯାଉଛେ, ଆସ।
ଯିବ ବାହାରକୁ ନେଇତେ କହିଛନ୍ତି ନା, ନେଇ ହବ ନା?
ହଁ ଭାଇଆ, ଆଜିଆ
ଓକେ, ବର୍ତ୍ତମାନ ବାହାରକୁ ଯିବା। ଆମ ଝିଲିଙ୍କୁ ଭିଟାମିନ୍ ଡିର ଆବଶ୍ୟକତା ରହିଛି, ଆମେ
ହଁ,
ଜୁତା ଆଣେ, ଯିବା।
ବାହାରକୁ ଯିବା ସକାଳର ସୂର୍ଯ୍ୟ କିରଣ ପାଇଁ। ଫାଇନାଲି ଆମ ଝିଲି ବାହାରକୁ ଆସୁଛନ୍ତି, ମେଡ଼ିକାଲ ବାହାରକୁ, ଯେଉଁଥିରେ କି ବାହାରର ପ୍ରାକୃତିକ ସୂର୍ଯ୍ୟ କିରଣ ପାଇବେ ଆଣ୍ଡ ପ୍ରାକୃତିକ ପବନ ପାଇବେ। ଆଉ ଫାର୍ଷ୍ଟ ଟାଇମ୍ ସେମାନେ, ମାନେ ଆମ ଝିଲି ଫାର୍ଷ୍ଟ ଟାଇମ୍ ସକାଳୁ ସୂର୍ଯ୍ୟ କିରଣ ଦେଖିବେ।
ହଉ ଠିକ ଅଛି। ଆଉ ଗୋଟେ କଥା, ତଳକୁ ଚାଲନ୍ତୁ କହିବି।
ଦୁନିଆର ଆଲୋକ ଦେଖ,
ଆଉ ଗୋଟେ କଥା, ଆମର ଝିଅ ହେଇଛି, ଶୁଣ
ହଁ, ଦୁନିଆର ଆଲୋକ।
ପ୍ରଥମ ସୂର୍ଯ୍ୟ କିରଣ।
ନା, ଆମର ତ ଝିଅ ହେଇଛି ଗୁରୁବାରରେ, ଆଉ ନାଁ କ'ଣ ଦବା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ।
ହଁ, ଡାକ ନାଁ ତ ଆପଣମାନଙ୍କ ହିସାବରେ ରହିବ, ଆଉ ଯାହା ଗଣନା ହେବ ସେଟା ତ ତା ନାଁ ରହିବ।
ହଁ,
ଆପଣମାନେ କମେଣ୍ଟ କରନ୍ତୁ। ଗୁରୁବାରର ପ୍ରଥମ ମାର୍ଗଶିର ଗୁରୁବାର ଆସିଛନ୍ତି, ତେଣୁ ସେଇ ହିସାବରେ ନାଁଟା ଆପଣ କମେଣ୍ଟ କରିବେ।
ଏ ଗେଲା ଗେଲି ଆଉ ଯାହା ନା
ଆପଣମାନେ କମେଣ୍ଟରେ ଜଣେଇବେ।
ନିହାତି ସମସ୍ତେ ଜଣେଇବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଓକେ,
ଲିଫ୍ଟ ହେଇଥିଲେ ସେଟିକିନା ଚଢିବାକୁ।
ନା ଲିଫ୍ଟରେ ପିଲାଙ୍କୁ ନିଆଯାଏନି କାହିଁକି ନା। ତ ଇଏ ହେଉଛି ଫାଇନାଲ ମେଡ଼ିକାଲ ବାହାରର ଦୃଶ୍ୟ, ଯେଉଁଟାକି ଆମର ହେଉଛି ପ୍ରସୂତି ବିଭାଗର ଟୋଟାଲ ଫ୍ଲୋର୍, 4ଟା ଫ୍ଲୋର୍। ଆଉ ସେଇ ଫ୍ଲୋର୍ ଆମେ ତଳକୁ ଆସିସାରିଛୁ, 4 ନମ୍ବର ଫ୍ଲୋର୍ ଓହ୍ଲେଇକି।
ଆମେ ଆସିକି ତଳେ ପହଞ୍ଚି ଯାଇଛୁ ଖରାରେ।
ଆଉ ଫାଇନାଲି ଆପଣମାନେ ସକାଳ ଦୃଶ୍ୟରେ ଆମ ଝିଲିଙ୍କୁ ଦେଖିପାରୁଥିବେ।
ବାଇରେ କଡ଼କୁ ଟିକେ ପଳେଇ।
ସାଇଡ଼କୁ ପଳେଇବା। ଏପଟେ ସମସ୍ତେ ମଧ୍ୟ ପିଲାଙ୍କୁ ନେଇକି ଆସିଛନ୍ତି କିଛି କିଛି, ମାନେ ସକାଳ ସୂର୍ଯ୍ୟକିରଣ ଆପଣମାନେ ଜାଣିଥିବେ ପିଲାଙ୍କ ପାଇଁ ବହୁତ ନିହାତି ଜରୁରୀ, ସେଥିପାଇଁ ସମସ୍ତେ ନେଇକି ଆସିଛନ୍ତି ଯେଉଁମାନେ ବି ଜାଣିଛନ୍ତି, ଦେଖିପାରୁଥିବେ। ଆଣ୍ଡ ଆମ ଝିଲିକୁ କତିକି ଯିବା। ଝିଲିଙ୍କ ପାଇଁ ଆଜି ଗେଲା କୁରକୁରି, ଲେଜ୍, ୟେପି ନେଇକି ଆସିବେ, ସେ ତାପରେ ଖାଇବେ।
ସିଏ ଯାହା ଖାଇବ ମୋ ମାଟା ମୁଁ ତାକୁ ସବୁ ଦେବି। ଏ ଲେ ଲେ ଲେ, ଏ ଲେ ଲେ ଲେ, ଏ ଲେ ଲେ ଲେ, ଲେ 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 ଲେ।
ତ ଫାଇନାଲି ବର୍ତ୍ତମାନ ଆମେ ଟିକେ ବାହାରକୁ ଆସିଛୁ ମାର୍କେଟ ପାଇଁ। ମାର୍କେଟରେ କିଛି କିଣାକିଣି ହେବ ସକାଳ ଆଣ୍ଡ ଟିଫିନ୍ ବଗେରା ପରେ ଆମେ ପୁଣି ଥରେ ଯିବୁ ଗେଲିଙ୍କ ପାଖକୁ, I mean ଆମ ଝିଲିଙ୍କ ପାଖକୁ। ଝିଲି ତ ବର୍ତ୍ତମାନ ଖରାରେ ଅଛନ୍ତି, ତାପରେ ତାଙ୍କୁ ନେଇ ଭିତରକୁ ଯିବୁ। ତ ଫାଇନାଲି ଆମର ୟୁଟ୍ୟୁବ୍ ଫ୍ୟାମିଲିରେ ଜଣେ ମେମ୍ବର୍ସ ଆସିଛନ୍ତି, ତାଙ୍କ ଆମ ଝିଲିଙ୍କ ପାଇଁ ଆମେ ଚାହା ନେଇକି ଆସିସାରିଛୁ। ଆଣ୍ଡ
ଆମର ବର୍ତ୍ତମାନ ଦିଦି ଅଛି।
ଦିଦି ଆସିକି ପହଞ୍ଚିଛନ୍ତି। ତ ଝିଲି ପାଇଁ ଆମେ ନେଇ ଆସିଛୁ ଚାହା, ସେ ପିଇବେ ବର୍ତ୍ତମାନ, ପିଇବା ପାଇଁ।
ଆଁ, ଚାହା ପିଇବୁ ନା ଲୋ ଗେଲି ମା?
ହଁ
ମୋ ମାଟା ଚାହା ପିଇବ ନା?
ହଁ, ଝିଅ
ଏବେ ତାଙ୍କ ବଡ଼ ବାପା ଧରିବେ, ବହୁତ ମୁଁ ଧରିଣି, ବଡ଼ ବାପା ଧରିକି ଉପରକୁ ନେଇକି ଯିବେ।
ନା ଥାଉ।
ନା, ମୁଁ ଧରିପାରୁନି,
ଏ
ସେ ବଡ଼ ବାପା ଧରି ପାରୁନାହାନ୍ତି, ସେ କହୁଛନ୍ତି ଧରିକି ଚାଲି ପାରିବେନି,
ବଡ଼ ବାପା ଟିକେ ଧର ନା, ଟିକେ ଧରୁନୁ, ଏଇଠି ଧର।
ଧରିବିନି, ଚାଲି ପାରୁନି କି ଧରି ପାରୁନି। ନା, ମୁଁ ସକାଳେ ଧରିଥିଲି ପଚାରୁନି।
ଏବେ ଧରୁନୁ ନା, ଏବେ ଧରିକି
ସେ ତା ବେକ ମେକ ମୁଡି ଦଉଛି, ଛୋଟ ଛୁଆଟା, ଡର ଭାରି।
ଛୋଟ ପିଲା ଧରି ପାରୁନାହାନ୍ତି ତ।
ମୋ ଛୁଆ ଧରିବା ଅଭ୍ୟାସ ନାହିଁ।
ଦେଖ ଦେଖ, ତ ବଡ଼ ବାପା ତତେ ଧରୁନି। ଉଠୁନୁ ଟିକେ, ଚାହୁଁନୁ ଟିକେ ଦେଖିବେ।
ତ ଦିଦିଙ୍କ ସହିତ ଦେଖା ହେଇଗଲା, ଦିଦି ଟିକେ ଲାଜ କରୁଛନ୍ତି। ଓକେ,
ହଉ, ଆମେ ଚା ଦେଇ ଆସି ତେରି।
ଆମେ ଚାହାଟା ଦେଇ ଆସିଛୁ। ତ ଫାଇନାଲି ଖରାରେ ବସି ଆମ ଝିଲି ବର୍ତ୍ତମାନ ଫେରୁଛି। ଆମ ଗେଲା କହୁଛନ୍ତି ଖରାରେ ବସିଲେ କାଲି ମୋ ଝିଅ କଳା ପଡ଼ିଯିବ, ସେଥିପାଇଁ ସେ ବେଶୀ ସମୟ ବସିଲେନି, ନେଇ ଆସିଛନ୍ତି।
ମୋ ଝିଅ କାଳି।
ଓକେ, ସେଥିପାଇଁ ଆମେ ଗେଲାଙ୍କ କଥାକୁ ରଖିକି କାଳେ କାଳି ହେଇଯିବ, ସେଥିପାଇଁ ଆମେ ଉପରକୁ ନେଇ ଆଇଲୁ ନା କ'ଣ?
ଡ୍ରେସ୍ ପିନ୍ଧିବ କି? ଡ୍ରେସ୍ ପିନ୍ଧିବ କି? ପିନ୍ଧିବ କି? ପିନ୍ଧିବ କି? ଡ୍ରେସ୍ ପିନ୍ଧିବ।
ବର୍ତ୍ତମାନ ଆମ ଗେଲିଙ୍କ ବାପା ଆଉ ତାଙ୍କ ମାଇଁ ଆସିଯାଇଛନ୍ତି,
ବେଡ୍ ମିଳିଥିଲା, ଆମେ ନେଲେ।
ତାଙ୍କ ମାଉସୀ, ତାଙ୍କ ଆଈ।
ଶାଳୀ ଆମର ମାଉସୀ ହେଇଗଲେ। ଆଇ ମିଠା ଦେବ, ନାତୁଣୀର ନାତୁଣୀ ଦେଖିଛୁ। ଇଏ ଗେଲିଙ୍କ ଆଈ, ସେ ଗେଲିଙ୍କ ମାମୁଁ।
ସେ ଆଜି ଟୀକା ନାଇଲା, ମୁଟେ କାନ୍ଦିଲାନି। ଦିଟା ନାଇଲା, ମୁଟେ ଟିକେ ମୁହଁ କାନ୍ଦିଲା।
ନା, ସେ ରଡ଼ି କରୁନି,
ରଡ଼ି କରୁନି ନା।
ଟିକେ ଟିକେ ରଡ଼ି କରୁଛି, ଶୋଇ ପଡୁଛି।
ନା, ଭୋକ ନାଇଲା, ରଡ଼ି କରୁଛି, ଖାଇଦେଲା ବେଳକୁ। ଆଉ ଦିଟା ଫୁଡ଼ିଲା, ଏଠି ଗୋଟେ ଫୁଡ଼ିଲା, ଏଠି ଗୋଟେ ଫୁଡ଼ିଲା, ମୁଟେ କାନ୍ଦିଲାନି, କାନ୍ଦିଲାନି।
ଆଇ ବସି ପଡ ସେଇଠି। ଶାଳୀ କେତେ ଖୁସି ଅଛ, ମାଉସୀ ହେଇଗଲ।
ବହୁତ ଖୁସି ଅଛି, ଫାର୍ଷ୍ଟ ଟାଇମ୍ ପାଇଁ ମାଉସୀ ହେଇଛି।
କାଇଁ ମାଉସୀ ହେଇଛି କିଛି ନାହିଁ।
ମାଉସୀ ଦେବି ଏବେ ନା ଦେବି, ବେଡ୍ ମିଳିଲାନି।
ଆଉ ନା, ବେଡ୍ ମିଳିଲା ମାମା।
ବେଡ୍ ଅଛି କିନ୍ତୁ ତଳେ କମ୍ଫର୍ଟେବଲ ଲାଗୁଛି, ମାନେ ଉଠା ପକା କେତେ କରିବା ବୁଝିଲ ତମେ।
ଛୁଆଟା, ଏଇ ଛୁଆଟା ଏଠି ଛୁଆ, ଏଠି ଛୁଆ, ଏଇ ଛୁଆଟା ନଉନା, ଏଇ ଛୁଆଟାକୁ।
ଏ କାହାକୁ ନବୁ ତୁ? ଇଏ କାହାକୁ ନବୁ? ୟାକୁ ନବୁ ନା ଏଇ ଛୁଆଟାକୁ? ହଁ, ସେ କାହାକୁ ନବ କହୁଛି? ଏଠି କେତେ ଛୁଆ।
ଏଇ ଛୁଆଟାକୁ ନଉନା।
ଏ ମା କାହାନ୍ତି?
ମା ଆସିଲେନି, ମାଙ୍କ ଦେହ ଭଲ ନାହିଁ ନା, ସେ ଆସିଲେନି ଆଉ।
ହଁ,
ବର୍ତ୍ତମାନ ଡ୍ରେସ୍ ପିନ୍ଧା ଚାଲିଛି। ନା, ସାଲାଇନ୍ ଲାଗିଛି।
ସେ ଏବେ କିଛି ଖାଇବେନି, ସେ ସେଲାଇନ୍ ଖାଇବେ।
6ଟା ଯାଇକି ଏଟା 7ଟା ପଡୁଛି ନାଇଁ।
ବାପା ଆମର ଫାଇନାଲ ଅଜା ହେଇଗଲେ। ହଁ, ବର୍ତ୍ତମାନ ଆମ ତାଙ୍କ ଆଈ କିଛି ନେଇକି ଆଇଛନ୍ତି ଜିନିଷ। ମାଇଁ କଣ ଆଣିଛ? କଣ ଆଣିଛ? ମା କିଛି ଖୋଲୁନି, ଦେଖିନି।
ସେ ରାଜେଶ କହୁଥିଲେ କିସ ତାବଲେ ଆଉ
ସବୁ ନୂଆ ଥିଲା ପୁଣି।
ନେଇକି।
ହଉ, ଆମ ଝିଅ ଲକ୍ଷ୍ମୀ ଜାନ, କାଲି ମାର୍ଗଶିର ମାସ ପ୍ରଥମ ଗୁରୁବାର, ତା ମୁହଁରେ ପଡ଼ିଲା ଖୋଲ। ଆମର ଲକ୍ଷ୍ମୀ ପୂଜା ହବ ଏଥର।
କର, ଲକ୍ଷ୍ମୀ ପୂଜା କର। ସେ ଦୁଧ ଖାଇ ଦୌଡ଼ିଯିବ।
ତାକୁ କଣ ଦଉଛ? ତ